ଓଡ଼ିଶାରେ କାଶ୍ମୀର ଆତଙ୍କୀ ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଯାଜପୁର ନେଉଳପୁରରୁ ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀ ଗିରଫ। ଅନେକଗୁଡ଼ିଏ ବିଦେଶୀ ନକଲି କାଗଜପତ୍ର ଜବତ। ବହୁରୂପୀ ବୁଖାରୀକୁ ଯାଜପୁର କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ପୋଚିଲିମାର ଖାମ୍ବେୟା ଦୋରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୁଲି ସେ ଦେଖିଲେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କଲେ 5ଟି ଅଧ୍ୟକ୍ଷ। ରାସ୍ତା ପାଲଟିଛି ମରଣ ଯନ୍ତା। ଯାଜପୁରର ଜାଉଁଳି ବନ୍ଧରୁ ବିଜିପୁର ମୁଖ୍ୟ ରାସ୍ତା ଅବସ୍ଥା ବେହାଲ। ଠିକାଦାରଙ୍କ ମନମୁଖୀ କାମ ପାଇଁ ଘଟୁଛି ଦୁର୍ଘଟଣା। ଡାଇଭର୍ସନ ଏବଂ ସତର୍କ ସୂଚନା ଲଗାଇବାକୁ ଦାବି। ବର୍ଷା ଅଭାବ ଏବଂ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ବଢ଼ାଇଲାଣି ଚିନ୍ତା। ରାୟଗଡ଼ା ଜିଲ୍ଲାରେ ଫସଲ ନଷ୍ଟ ଅଭିଯୋଗ। ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ ଚାଷୀ। ଏବଂ ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମହାପ୍ରଭୁଙ୍କୁ ଜାରି ହେଲା ଧନୁମୁଆଁ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।